Hi guys, this is Habibur sir from Math Classes. Once again welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ତ୍ରିକୋଣମିତିରେ କେତେକ କୋଣର ପରିମାଣକୁ ଆମେ ଏ ଟେବୁଲ ମାଧ୍ୟମରେ ଆଜି ଆମେ ଜାଣିବୁ। ଦେଖନ୍ତୁ, ଏ ଟେବୁଲରେ କେତେ ଗୁଡ଼ିଏ କୋଣର ପରିମାଣ ଗୁଡ଼ିକ ଦିଆଯାଇଛି। ଯେମିତି ଦେଖନ୍ତୁ, 0 degree, 30 degree, 45 degree, 60 degree, 90 degree, 120, 135, 150, 180। ତାମାନେ ଏତେ ଗୁଡ଼ିଏ କୋଣର ପରିମାଣ ଗୁଡ଼ିକ ଦିଆଯାଇଛି। ପିଲାମାନଙ୍କୁ ଏଇ କୋଣର ପରିମାଣ ଗୁଡ଼ିକ ମନେ ରଖିବା ଟିକେ କଷ୍ଟ ହୁଏ। ଏହି କୋଣର ପରିମାଣକୁ ସେମାନେ ଯେଉଁ ଆକ୍ଟିଭିଟି ସଲ୍ଭ କଲାବେଳେ ଯେତେବେଳେ ସେମାନେ କୋଣର ପରିମାଣକୁ ସେ ଆପ୍ଲାଏ କରନ୍ତି, ସେଇଥିରେ ସେମାନେ ଟିକେ କନଫ୍ୟୁଜ୍ ହୁଅନ୍ତି, ସାର୍, ଏଇ ଜାଗାରେ ଏ କୋଣର ପରିମାଣ କେତେ ହେବ? ଏଇଠି କନଫ୍ୟୁଜ୍ ହେବା ଏଇଟା ସ୍ୱାଭାବିକ, କାହିଁକିନା ଏତେ ଗୁଡ଼ିଏ ଫର୍ମୁଲାକୁ ମନେ ରଖିବା ଏଇଟା ନିଶ୍ଚିତ ଭାବରେ କଷ୍ଟକର ହେଉଥିବ। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଏହି କୋଣର ପରିମାଣକୁ ଜାଣିବା ପାଇଁ ମୁଁ କିଛି ଟ୍ରିକ୍ସ ଶିଖେଇବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ ସହଜରେ ଏତେ ଗୁଡ଼ିଏ କୋଣର ପରିମାଣକୁ ଆପଣ ମନେ ରଖିପାରିବେ ଏବଂ ସଠିକ୍ ଭାବରେ ଠିକ୍ ଜାଗାରେ ଆପଣ ତାକୁ ୟୁଜ୍ କରିପାରିବେ। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମ୍ୟାଥ୍ ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ମ୍ୟାଥ୍ ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ କୋଣର ପରିମାଣକୁ ଏ ଟେବୁଲ ମାଧ୍ୟମରେ କେମିତି ମୁଖସ୍ଥ କରାଯିବ ତା ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ତ୍ରିକୋଣମିତିରେ ଛଅଟା ଆମର ଟର୍ମ ଅଛି। ଗୋଟେ ହେଲା ସାଇନ୍, ଗୋଟେ ହେଲା କସ୍, ଗୋଟେ ହେଲା ଟେନ୍, ଗୋଟେ ହେଲା କଟ୍, ଗୋଟେ ହେଲା ସେକ୍ ଆଉ ଗୋଟେ ହେଲା କସେକ୍। ଏ ଛଅଟା ଟର୍ମ ସହିତ ଆମେ ଭିନ୍ନ ଭିନ୍ନ କୋଣର ପରିମାଣକୁ ଆମେ ଜାଣିବୁ। ଦେଖନ୍ତୁ, ଏଠି ଲେଖାଯାଇଛି sine, cos, tan, cot, sec, cosec। ତାମାନେ ସାଇନ୍ 0 ଡିଗ୍ରୀର ଭ୍ୟାଲୁ କେତେ ଏଠି ଲେଖିବୁ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ ଏଠି ଲେଖିବୁ, ସାଇନ୍ 45 ଡିଗ୍ରୀର ଭ୍ୟାଲୁ କେତେ ଏଠି ଲେଖିବୁ, ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ ଏଠି ଲେଖିବୁ, ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ ଆମେ ଏଠି ଲେଖିବୁ। ଦେଖନ୍ତୁ, ପ୍ରଥମେ ଆମେ ଏଇ 90 ପର୍ଯ୍ୟନ୍ତ ଆମେ ଶିଖିବୁ। ତାପରେ ଏ 90 ପର୍ଯ୍ୟନ୍ତ ଭଲ ଭାବରେ ଶିଖିଗଲା ପରେ ଏ 90 ପରେ ଯେଉଁ କୋଣ ଗୁଡ଼ିକର ପରିମାଣ ଦିଆଯାଇଛି, ଯେମିତି 120, 135, 150, 180, ଇଏ କୋଣକୁ କେମିତି ବାହାର କରାଯିବ ସେ ଟ୍ରିକ୍ସଟା ମୁଁ ଶିଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଟେବୁଲଟା ଦିଆଯାଇଛି, ଏ ଟେବୁଲରେ ଦେଖନ୍ତୁ ସବୁ ବକ୍ସଟା ବ୍ଲାଙ୍କ ଅଛି। ଏଇଠି ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ ଯେ ସାଇନ୍ 0 ଡିଗ୍ରୀର ମାନ କେତେ, ସାଇନ୍ 30ର ମାନ କେତେ, ସାଇନ୍ 45ର ମାନ କେତେ, ସାଇନ୍ 60ର ମାନ କେତେ, ସାଇନ୍ 90ର ମାନ କେତେ। ଆପଣ କେବଳ ଏଇ ବକ୍ସକୁ ଆପଣ ମନେ ରଖିବେ। କେମିତି ମନେ ରଖିବେ? ଦେଖନ୍ତୁ, ଇଏ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଉଛି ଆମର 0, ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି ଆମର 1/2, ସାଇନ୍ 45 ଡିଗ୍ରୀର ଭ୍ୟାଲୁ ହେଉଛି 1/√2, ସାଇନ୍ 60 ଡିଗ୍ରୀର ଭ୍ୟାଲୁ ହେଉଛି √3/2, ତାପରେ ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଉଛି ଆମର 1। ଏ ପାଞ୍ଚଟା ବକ୍ସରେ ଏ ସାଇନ୍ର କୋଣ ଗୁଡ଼ିକର ପରିମାଣ ଦିଆଯାଇଛି। ଏ ପାଞ୍ଚଟା କୋଣକୁ ଆମେ ମନେ ରଖିବୁ। ଯଦି ବି ଆପଣ ଏ ପାଞ୍ଚଟା କୋଣର ପରିମାଣକୁ ଭୁଲି ଯାଇଛନ୍ତି, ସେଥିରେ ବି କିଛି ଟେନସନ୍ ନେବା ନାହିଁ। ମୁଁ ସେ ଟ୍ରିକ୍ସ ବି ଶିଖାଉଛି। ସେ ଟ୍ରିକ୍ସଟା ଦେଖନ୍ତୁ, ଏଠି ଲେଖାଯାଇଛି sine 0 degree, 30 degree, 45 degree, 60 degree, 90 degree। ଦେଖନ୍ତୁ, କେଇଟା ବକ୍ସ ଅଛି? 1, 2, 3, 4, 5। ତାମାନେ ଏ ପାଞ୍ଚଟା ବକ୍ସକୁ ମୁଁ ଏଠି ନମ୍ବରିଂ କରିବି ପାଞ୍ଚଟା। କେମିତି ନମ୍ବରିଂ କରିବି? ଫାଷ୍ଟ ଷ୍ଟାର୍ଟ କରିବି ନମ୍ବର 0, ତାପରେ ହେଲା 1, ତାପରେ 2, ତାପରେ 3, ତାପରେ 4। ଦେଖନ୍ତୁ, ଏ ପାଞ୍ଚଟା ବକ୍ସ ପାଇଁ ମୁଁ ପାଞ୍ଚଟା ନମ୍ବରିଂ କରିଦେଲି। 0ରୁ ଆରମ୍ଭ କଲି, 0, 1, 2, 3, 4। ଦେଖନ୍ତୁ, ଏ ପାଞ୍ଚଟା ନମ୍ବର ଏଣ୍ଡ ହେଇଛି କେଉଁଠି ନା 4ରେ। ଯଦି ଆମର ଏଣ୍ଡ ହେଇଛି 4ରେ, ତାହେଲେ ସବୁଥିରେ ଆପଣ 4 4 ଡିଭାଇଡ଼ କରିଦେବେ। ତାମାନେ ୟାକୁ ମୁଁ 4ରେ ଡିଭାଇଡ଼ କଲି, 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 ୟାକୁ ମୁଁ 4ରେ ଡିଭାଇଡ଼ କଲି। ଡିଭାଇଡ଼ କଲା ପରେ ସମସ୍ତଙ୍କର ବର୍ଗମୂଳ ବାହାର କରନ୍ତୁ। ଏ ସମସ୍ତଙ୍କ ବର୍ଗମୂଳ ବାହାର କରିବା। ଏ ସମସ୍ତଙ୍କର ବର୍ଗମୂଳ ବାହାର କରିବା କେମିତି କରିବା? ଏ 0/4ର ବର୍ଗମୂଳ, ଏ 0/4 ମାନେ ହେଉଛି 0, ତାହେଲେ 0ର ବର୍ଗମୂଳ ହେଉଛି ଆମର କ'ଣ? 0। ତାପରେ 1/4, ଏ 1/4ର ରୁଟ୍ କେତେ? 1ର ରୁଟ୍ ହେଉଛି 1, 4ର ରୁଟ୍ ହେଉଛି 2, ତାମାନେ ୟାର ହେଲା 1/2। ଏ ଯେଉଁ 2/4 ଅଛି, ଏ 2/4କୁ କାଟିଦେବା। 2 1 ଯା 2, 2 2 ଯା 4, ତାମାନେ 2 କେ 2, 2 ଦୁନେ 4, 1/2। ଏ 1/2ର ବର୍ଗମୂଳ ହେଉଛି 1ର ବର୍ଗମୂଳ 1, ଏ 2ର ବର୍ଗମୂଳ ବାହାରିବନି, ଏଟା ଆସିବ ମୋର √2। ତାପରେ 3/4, ଏ 3ର ବର୍ଗମୂଳ ବାହାରିବ ନାହିଁ, ଏଟା ହେଇଯିବ √3। ତାପରେ 4ର ବର୍ଗମୂଳ ହେଉଛି ମୋର କେତେ ନା 2। ତାପରେ 4/4, ଏ 4/4 କଟିଗଲେ ଏଟା ଆସିବ 1, 1ର ବର୍ଗମୂଳ ହେଉଛି ମୋର 1।
ଦେଖନ୍ତୁ, ଏ ପାଞ୍ଚଟା ବକ୍ସରେ ଯେଉଁ ଭ୍ୟାଲୁ ଥିଲା sin 0 degree, sin 30 degree, sin 45 degree, sin 60 degree, sin 90 degree, ୟାର ଭ୍ୟାଲୁ ଗୁଡ଼ିକ ଏମିତି ହେଇଗଲା। 0, ଦେଖନ୍ତୁ 0 ଅଛି, 1/2, ଏଠି 1/2 ଅଛି, 1/√2, 1/√2 ଅଛି, √3/2, √3/2 ଅଛି, 1, ତାପରେ 1 ଅଛି। ଫାଷ୍ଟ ଆପଣ କ'ଣ କରିବେ ନା ସାଇନ୍ର ଯେଉଁ କୋଣ ଗୁଡ଼ିକର ପରିମାଣ ଆପଣ ମୁଖସ୍ଥ କରିଥିବେ ତାକୁ ବସେଇଦେବେ। ନଚେତ୍ ଯଦି ଭୁଲି ଯାଇଛନ୍ତି ତାହେଲେ ଏ ଟ୍ରିକ୍ସ ମାଧ୍ୟମରେ ଆପଣ ଏଠି ତାକୁ ଲେଖିଦେବେ। ଲେଖିଦେଲା ପରେ କ'ଣ କରିବେ, ଏ କସ୍ର ଭ୍ୟାଲୁକୁ ଆପଣ କିପରି ଲେଖିବେ, ଏ କସ୍ର ଭ୍ୟାଲୁ କେମିତି ବାହାର କରିବେ ନା ଏଇ ଯେଉଁ ରାଇଟ୍ ସାଇଡ଼୍ରୁ କ'ଣ କରିବେ ନା ଗୋଟେ ଗୋଟେ ଭ୍ୟାଲୁକୁ ଉଠେଇକି ଏ କସ୍ର ଲେଫ୍ଟ ସାଇଡ଼୍ରୁ ଗୋଟେ ଗୋଟେ ବକ୍ସକୁ ଆପଣ ଫିଲ୍ଅପ୍ କରି କରି ଚାଲିବେ। ଯେମିତି ଇଏ ସାଇନ୍ର 90 ଡିଗ୍ରୀରେ ଲେଖାଯାଇଛି କ'ଣ 1, ଇଏ 1ଟା କେଉଁଠି ଆସିବ ନା ଏଠି ଆସିବ। ତା ପୂର୍ବରେ 60 ଅଛି, ଇଏ ସାଇନ୍ର 60 ଡିଗ୍ରୀରେ କେତେ ଅଛି √3/2, ଏଟା କେଉଁଠି ଆସିବ ନା ଏଇଠି ଆସିବ √3/2। ତା ପୂର୍ବରେ କ'ଣ ଅଛି 45 ଡିଗ୍ରୀ, ତାମାନେ ସାଇନ୍ର 45 ଯାହା କସ୍ର 45 ମାନେ ସେଇଆ 1/√2, ଏଠି ବି ଆସିବ 1/√2। ତାପରେ କ'ଣ କରିବେ ନା 45 ପୂର୍ବରେ କିଏ ଅଛି ନା 30 ଅଛି, 30ର ଭ୍ୟାଲୁ କେତେ 1/2, ଇଏ 1/2କୁ ତାପରେ ଲେଖିବେ 1/2। ଏ 30 ପୂର୍ବରେ କ'ଣ ଅଛି ନା 0 ଅଛି, 0ର ଭ୍ୟାଲୁ କେତେ ନା 0, ଏ 0 କେଉଁଠି ଲେଖିବେ ନା ଏଇଠି ଲେଖିଦେବେ। ଦେଖନ୍ତୁ ଏଇ ଯେଉଁ ସାଇନ୍ର ମୋର ଟେବୁଲଟା ମନେ ଥିଲା, ଏ ସାଇନ୍ ଟେବୁଲରୁ ମୁଁ କସ୍ର ଟେବୁଲଟା ବାହାର କରିଦେଲି। ଏଇ ଯେଉଁ କସ୍ର ଟେବୁଲଟା ମୁଁ ବାହାର କଲି, ଏଇ ଯେଉଁ ସାଇନ୍ର ଟେବୁଲରୁ ମୁଁ କସ୍ର ଟେବୁଲଟା ବାହାର କରିଦେଲି। ବର୍ତ୍ତମାନ ସାଇନ୍ ଆଉ କସ୍ର ଭ୍ୟାଲୁକୁ ଟିକେ କମ୍ପେୟାର କରନ୍ତୁ, ଏ ଭ୍ୟାଲୁରେ କ'ଣ ଟିକେ ପରିବର୍ତ୍ତନ ଦେଖାଯାଉଛି। ଦେଖନ୍ତୁ ଏଠି ଥିଲା ସାଇନ୍ 0 ଡିଗ୍ରୀ ମାନେ ହେଉଛି 0, ଏଠି କ'ଣ ଆସିଲା ନା କସ୍ 90 ଡିଗ୍ରୀ ମାନେ ହେଉଛି 0। ତାପରେ ଦେଖନ୍ତୁ ସାଇନ୍ 30 ଡିଗ୍ରୀ ହେଉଛି 1/2, ଏଠି ଦେଖନ୍ତୁ କସ୍ର 60 ଡିଗ୍ରୀରେ ଲେଖା ହେଇଛି 1/2। ତାପରେ ସାଇନ୍ର 45 ଡିଗ୍ରୀର ଭ୍ୟାଲୁ ହେଉଛି 1/√2, କସ୍ର 45 ହେଉଛି 1/√2। ତାମାନେ ସାଇନ୍ର 45 ଭ୍ୟାଲୁ ଯାହା କସ୍ର 45 ଭ୍ୟାଲୁ ହେଉଛି ସେଇଆ। ତାପରେ ସାଇନ୍ 60ରେ ଭ୍ୟାଲୁ ଯାହା ଅଛି କସ୍ 30ରେ ଭ୍ୟାଲୁ ସେଇଆ ଅଛି। ସାଇନ୍ 60ରେ ଭ୍ୟାଲୁ ହେଉଛି √3/2, କସ୍ 30ରେ ଭ୍ୟାଲୁ ହେଉଛି √3/2। ତାପରେ ସାଇନ୍ 90ର ଭ୍ୟାଲୁ ଯାହା ଅଛି ଦେଖନ୍ତୁ କସ୍ 0 ଡିଗ୍ରୀର ଭ୍ୟାଲୁ ସେଇଆ ଅଛି, ତାମାନେ ସାଇନ୍ 90 ହେଉଛି 1, ତାପରେ କସ୍ 0 ହେଉଛି ମୋର 1। ଦେଖନ୍ତୁ ଏ ଭ୍ୟାଲୁ ଗୁଡ଼ିକୁ ବସେଇଲା ପରେ ଆମେ ଏ ଟେବୁଲରୁ ଏ ଜାଣିଲୁ ଯେ ସାଇନ୍ 0 ଡିଗ୍ରୀ ମାନେ ହେଉଛି, ସାଇନ୍ 0 ଡିଗ୍ରୀ ମାନେ ହେଉଛି ଏଟା କସ୍ 90 ଡିଗ୍ରୀ ସହିତ ସମାନ। ଦେଖନ୍ତୁ ସାଇନ୍ 0ର ଭ୍ୟାଲୁ ହେଉଛି 0, କସ୍ 90ର ଭ୍ୟାଲୁ ହେଉଛି 0। ସେହିପରି ଦେଖନ୍ତୁ ସାଇନ୍ 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀ ହେଉଛି ମୋର କସ୍ 60 ସହିତ ସମାନ, କସ୍ 60 ସହିତ ସମାନ। ସେହିପରି ଦେଖନ୍ତୁ ସାଇନ୍ 45 ହେଉଛି ମୋର, ସାଇନ୍ 45 ଡିଗ୍ରୀ ହେଉଛି ମୋର କସ୍ର 45 ସହିତ ମୋର ସମାନ। ତାପରେ ସେହିପରି ସାଇନ୍ର 60 ଡିଗ୍ରୀଟା, ସାଇନ୍ର 60 ଡିଗ୍ରୀଟା ମୋର କସ୍ର 30 ଡିଗ୍ରୀ ସହିତ ସମାନ। ଯଦି ଏ କୋଣ ଗୁଡ଼ିକର ରିଲେସନକୁ ମୁଁ ମୁଖସ୍ଥ କରିଦେବି ତାହେଲେ କ'ଣ ହେବ ନା ଏଇ ଯେଉଁ କସ୍ର ମୁଁ ଭ୍ୟାଲୁ ଗୁଡ଼ିକୁ ଗୋଟେ ପରେ ଗୋଟେ ମୁଁ ଜାଣିଯିବି। ଦେଖନ୍ତୁ ଏଇଟା ବର୍ତ୍ତମାନ ମୁଁ ଟ୍ରାଏଲ୍ କରିକି ଦେଖାଉଛି। ଯେମିତି ସାଇନ୍ର ଭ୍ୟାଲୁଟା ମୁଁ ଜାଣିଛି, ବର୍ତ୍ତମାନ ମୋତେ କିଏ ପଚାରିବେ ଯେ କସ୍ 90 ମାନେ କେତେ, ଯଦି କସ୍ 90 ମାନେ କେତେ ତାମାନେ ମୁଁ କ'ଣ ମନେ କରିବି, କସ୍ 90 ମାନେ ହେଉଛି ମୋର ସାଇନ୍ 0 ଡିଗ୍ରୀ ସହିତ ସମାନ, ସାଇନ୍ 0 ମାନେ ହେଉଛି 0, ତାମାନେ କସ୍ 90 ହେଉଛି ମୋର 0। ଯଦି ମୋତେ କିଏ ପଚାରିବେ ଯେ କସ୍ 60 ମାନେ କେତେ, ତାମାନେ କସ୍ 60 ସାଇନ୍ 30 ସହିତ ସମାନ। ଏଠି ମୁଁ ଲେଖିଛି କସ୍ 60 ସାଇନ୍ 30 ସହିତ ସମାନ। ଯଦି ମୋତେ କେହି କସ୍ 60 ପଚାରିଲା, ଫଟାଫଟ ମୁଁ କ'ଣ କରିବି ନା ସାଇନ୍ 30କୁ ମନେ ପକାଇବି। ସାଇନ୍ 30 ମାନେ ହେଉଛି 1/2, ତାମାନେ କସ୍ 60 ହେଉଛି 1/2। ଯଦି ମୋତେ କିଏ ପଚାରିଲା ଯେ କସ୍ 30 କେତେ, ତାମାନେ କସ୍ 30ଟା ସାଇନ୍ 60 ସହିତ ସମାନ। ସାଇନ୍ 60 କେତେ ନା √3/2। ଯଦି ସାଇନ୍ 60 √3/2, ତାମାନେ କସ୍ 30 ହେଉଛି √3/2। ଏହିପରି ଭାବରେ କୋଣର ରିଲେସନକୁ ଆମେ ଟିକେ ମନେ ରଖିବୁ ଯେ 0 ଡିଗ୍ରୀ 90 ସହିତ ସମାନ, 60 ଡିଗ୍ରୀ 30 ସହିତ ସମାନ, 30 ଡିଗ୍ରୀ 60 ସହିତ ସମାନ, 45 45 ସହିତ ସମାନ। ଯଦି କୋଣର ରିଲେସନକୁ ଆମେ ମନେ ରଖିଥିବୁ ତାହେଲେ ସାଇନ୍ରୁ ଆମେ କସ୍ର ଭ୍ୟାଲୁକୁ ଆମେ ବାହାର କରିଦେବୁ। ଇଏ ସାଇନ୍ ଆଉ କସ୍ର ଭ୍ୟାଲୁକୁ ଜାଣିଗଲା ପରେ ତାପରେ ଆମେ କ'ଣ କରିବୁ ନା ଇଏ ଟେନ୍ର ଭ୍ୟାଲୁକୁ ଆମେ ବାହାର କରିବୁ। ଏ ଟେନ୍ର ଭ୍ୟାଲୁ କେମିତି ବାହାର କରାଯିବ ନା ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ କହିଥିଲି ଯେ ଟେନ୍ ମାନେ ହେଉଛି sine theta by cos theta। ଯଦି ଟେନ୍ ଥିଟା ମାନେ ହେଉଛି sine theta by cos theta, ଆମେ ଦେଖନ୍ତୁ ଇଏ ଟେନ୍ ଜାଣିବା ପୂର୍ବରୁ ଆମେ ସାଇନ୍ ଆଉ କସ୍ ଆମେ ଜାଣିଯାଇଛୁ, ତାମାନେ ଟେନ୍ 0 ଡିଗ୍ରୀ ଭ୍ୟାଲୁ କେତେ ହେବ ନା sine 0 by cos 0। Sine 0 by cos 0, sine 0 କେତେ ନା 0, କସ୍ 0 କେତେ ନା 1, ନା 0 by 1, 0 by 1 ମାନେ ହେଉଛି କେତେ ନା 0। ତାମାନେ ଟେନ୍ 0 ଡିଗ୍ରୀ ମୋର କେତେ ନା ସେଟା ହେଉଛି ମୋର କେତେ ନା 0। ଏଠି ମୁଁ 0 ବସେଇଦେବି। ସେହିପରି ଦେଖନ୍ତୁ Tan 30 କେତେ? ଏ tan 30 ମାନେ କିପରି ବାହାର କରିବି ନା tan 30 ମାନେ ହେଉଛି sin 30 by cos 30। Sin 30 କେତେ ନା 1 by 2 by cos 30 କେତେ ନା √3 by 2। ଦେଖନ୍ତୁ, 1 by 2 by √3 by 2। ଇଏ ବାଇ ମାନେ ହେଉଛି ହରଣ। ଯଦି ଏ ହରଣକୁ ମୁଁ ଗୁଣନ କରିଦେବି, ତାହେଲେ ତଳ ଭଗ୍ନାଂଶଟି ମୋର କ'ଣ ହେଇଯିବ ନା ଓଲଟା ହେଇଯିବ। ତାମାନେ ଏଟା ହେଇଯିବ 1 by 2 into 2 by √3। ତାମାନେ 2 2 କଟିଗଲା, ଏଟା କେତେ ଆସିଲା ନା 1 by √3। ତାମାନେ ଏଠି ମୁଁ ଲେଖିବି 1 by √3। ତାମାନେ କାହାର ଭ୍ୟାଲୁ ନା tan 30 ଡିଗ୍ରୀର ଭ୍ୟାଲୁ ହେଉଛି 1 by √3। ସେହିପରି ଯଦି ମୁଁ ବାହାର କରିବି tan 45ର ଭ୍ୟାଲୁଟା କେତେ, ତାହେଲେ tan 45ର ଭ୍ୟାଲୁ ହେଉଛି ତାମାନେ sin 45 by cos 45। Sin 45 ମାନେ ହେଉଛି 1 by √2 by cos 45 ହେଉଛି 1 by √2। ତାମାନେ 1 by √2, 1 by √2 କଟିଗଲା ପରେ ଏଠି ଆସିଲା ଭ୍ୟାଲୁ 1। ତାମାନେ tan 45ର ଭ୍ୟାଲୁ ହେଉଛି ମୋର କେତେ ନା 1। ସେହିପରି ଦେଖନ୍ତୁ, tan 60 ଯଦି ମୁଁ ବାହାର କରିବି, tan 60 ମାନେ କ'ଣ ନା sin 60 by cos 60। Sin 60 ମାନେ କେତେ ନା √3 by 2, √3 by 2। Cos 60 କେତେ ନା 1 by 2। ଏଟା ହେଲା 1 by 2। ଏଇଟା ହେଉଛି ମୋର ହରଣ ଚିହ୍ନ। ତାମାନେ ଫାଷ୍ଟ ମୁଁ ଲେଖିଦେବି √3 by 2। ଏଇ ଯେଉଁ ହରଣ ଥିଲା ଏଟା ଗୁଣନ ହେଇଯିବ। ଏଇ ଯେଉଁ 1 by 2 ଥିଲା ଏଟା ଓଲଟା ହେଇଗଲେ 2 by 1। ଏ 2 2 କଟିଗଲା ପରେ √3 by 1, ତାମାନେ ହେଉଛି କେତେ ନା √3। ତାମାନେ ଏଠି ଆସିଲା ମୋର tan 60 ମାନେ ହେଉଛି √3। ଦେଖନ୍ତୁ, ଇଏ ସାଇନ୍ କସ୍ ଜାଣିଗଲା ପରେ ମୁଁ ଟେନ୍ର ଭ୍ୟାଲୁଟା ବାହାର କରିଦେଲି। ସେହିପରି ଇଏ tan 90 ଡିଗ୍ରୀର ଭ୍ୟାଲୁ ବାହାର କରିବା। ଇଏ tan 90 ଡିଗ୍ରୀର ମାନେ ହେଉଛି sin 90 by cos 90। Sin 90 କେତେ ନା 1, cos 90 କେତେ ନା 0। ଏ ଯେଉଁ 1 by 0, ତଳେ 0 ହେଲେ ଏଟା ହରଣ ହେଇପାରିବ ନାହିଁ। ୟାକୁ ଆମେ କ'ଣ କହୁଛୁ ନା ସଂଜ୍ଞାବିହୀନ। ଏଟା ହେଉଛି ସଂଜ୍ଞାବିହୀନ। ଏଟା ମୁଁ ଲେଖିବି ସଂଜ୍ଞାବିହୀନ। ସଂଜ୍ଞାବିହୀନ କାହାର ମାନେ ସଂଜ୍ଞାବିହୀନ ନା tan 90 ଡିଗ୍ରୀର ମାନେ ହେଉଛି ସଂଜ୍ଞାବିହୀନ। ଏ ଟେନ୍ର ଭ୍ୟାଲୁକୁ ଜାଣିଗଲା ପରେ ଆମେ କଟ୍ର ଭ୍ୟାଲୁକୁ ବାହାର କରିଦେବା। ଏ ଟେନ୍ର ଭ୍ୟାଲୁକୁ ଜାଣିଗଲା ପରେ କଟ୍ର ଭ୍ୟାଲୁକୁ କିପରି ବାହାର କରିବା? ଯେମିତି ମୁଁ ସାଇନ୍ ଆଉ କସ୍ରେ ରିଲେସନଟା କହିଥିଲି, sin 0 degree, cos 90 degree, sin 30 degree, cos 60 degree। ଏଇ ଯେଉଁ 0, 90, 30, 60, 60, 30, ଇଏ tan 0 ମାନେ ହେଉଛି ଯାହା, ତାମାନେ କଟ୍ 90 ମାନେ ହେଉଛି ସେଇଆ। ତାମାନେ tan 0 ମାନେ ଯାହା, ଇଏ କଟ୍ 90 ମାନେ ହେଉଛି ସେଇଆ। ଦେଖନ୍ତୁ, tan 0 କ'ଣ ଅଛି ନା tan 0 ମାନେ ହେଉଛି 0, ତାମାନେ କଟ୍ 90 ସହିତ ସମାନ। ତାହେଲେ କଟ୍ର 90 ଘର କେଉଁଟା? ଏଇଟା। ତାମାନେ tan 0ରେ 0 ଅଛି, ତାମାନେ ଏଠି ମୋର କ'ଣ ଆସିବ ନା 0। ସେହିପରି ଦେଖନ୍ତୁ, sin 30 ଲେଖାଯାଇଛି। ଏଠି ମୁଁ କରିବି tan 30 ମାନେ ଯାହା, ମୋର କଟ୍ 60 ମାନେ ହେଉଛି ସେଇଆ। Tan 30ରେ କ'ଣ ଅଛି ନା tan 30ରେ ମୋର କ'ଣ ଅଛି? 1 by √3। ତାମାନେ tan 30ରେ ମୋର 1 by √3, cot 60ର ଭ୍ୟାଲୁ ସେଇଆ। କଟ୍ 60ର ଭ୍ୟାଲୁ କ'ଣ ଏଇଠି, ତାମାନେ 1 ବାଇ ଏଟା ହେଲା ମୋର √3। ତାପରେ ଦେଖନ୍ତୁ, sin 45, cos 45, ତାମାନେ ଏଟା ହେଇଯିବ ମୋର tan 45, ତାପରେ ଏଟା ହେଇଯିବ ମୋର cot 45। ଏ tan 45 କେତେ ନା 1, ଏ cot 45 ମୋର ହେବ କେତେ ନା 1। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି sin 60, cos 60। ସେହିପରି ଦେଖନ୍ତୁ, ଏଠି ଲେଖାଯାଇଛି sin 60, cos 30, ତାମାନେ ୟାକୁ ମୁଁ କରିଦେବି tan 60, ଏଟା ହେଉଛି tan 30। ତାମାନେ tan 60 ମାନେ ଯାହା, ଆମର cot 30 ମାନେ ହେଉଛି ସେଇଆ। ତାମାନେ tan 60 କେତେ ନା √3, ତାମାନେ cot 30 ମୋର ହେଉଛି କେତେ ନା √3। ତାପରେ ଦେଖନ୍ତୁ, ଏଇ ବକ୍ସଟା ଆମର ରହିଗଲା। ତାହେଲେ ଏ ବକ୍ସଟା କାହା ସହିତ ସମାନ? ଏଟା ହେଉଛି ମୋର କଟ୍ 0, ତାମାନେ କଟ୍ 0ଟା ହେଉଛି tan 90 ସହିତ ସମାନ। Tan 90 ମାନେ କ'ଣ ନା ସଂଜ୍ଞାବିହୀନ। ତାମାନେ କଟ୍ 90ଟା କ'ଣ ହେବ ନା ସଂଜ୍ଞାବିହୀନ, ସଂଜ୍ଞାବିହୀନ, ସଂଜ୍ଞାବିହୀନ। ତାମାନେ ଏହିପରି ଭାବରେ ଟେନ୍ଟା ଜାଣିଗଲା ପରେ ଆମେ କଟ୍କୁ ବାହାର କରିଦେବୁ। ଯଦି ମୋତେ କିଏ ପଚାରିବେ କଟ୍ 90ର ଭ୍ୟାଲୁଟା କ'ଣ, ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି ନା ଟେନ୍ 0କୁ ମନେ ପକାଇବି।
ନା tan 0 ମାନେ ହେଉଛି 0, ତାମାନେ cot 90 ମୋର ହେଉଛି 0। ଯଦି ମୋତେ କିଏ ପଚାରିବେ cot 60 କେତେ, ନା cot 60 ଜାଣିବା ପୂର୍ବରୁ ମୁଁ ଜାଣିବି ଯେ tan 30 କେତେ। Tan 30 କେତେ ନା 1 ବାଇ ରୁଟ୍ 3। ଯଦି tan 30 1 by root 3, ତାମାନେ cot 60 ମୋର ହେବ 1 ବାଇ ରୁଟ୍ 3। ଏହିପରି ଭାବରେ ଆମର 0, ତାପରେ 90, 90, 0, 30, 60, 60, 30, ଏଇ ରିଲେସନଟା ଯଦି ମୁଁ ମନେ ରଖିପାରିବି ତାହେଲେ କ'ଣ ହେବ ନା ଗୋଟେ ଭ୍ୟାଲୁକୁ ବାହାର କରିସାରିଲା ପରେ ମୁଁ ଗୋଟେ ପରେ ଗୋଟେ ଭ୍ୟାଲୁ ମୁଁ ବାହାର କରି କରି ଚାଲିବି। ତାମାନେ ଏଠି ଆମର ସାଇନ୍, କସ୍, ଟେନ୍, କଟ୍ ଏ ଚାରିଟା ଟେବୁଲ ମୋର ବାହାରିଗଲା। ଏ ଚାରିଟା ଟେବୁଲ ପରେ ଆଉ ରହିଲା କିଏ ନା ସେକ୍ ଆଉ କସେକ୍, ଏ ଦୁଇଟା ମୁଁ ବାହାର କରିବି। ଏ ଦୁଇଟା କେମିତି ବାହାର କରିବି? ଏ ଦୁଇଟା ବାହାର କରିବା ହେଉଛି ବହୁତ ସହଜ। କେମିତି ସହଜ ଦେଖନ୍ତୁ, ସାଇନ୍ର ଭ୍ୟାଲୁ ଯାହା ଅଛି ଇଏ ସାଇନ୍ର ରିଲେସନଟା ଆମର କସେକ୍ ସହିତ ରହୁଛି। କେଉଁ ରିଲେସନ୍ ରହୁଛି ନା ଆମର ଅପ୍ ଆଣ୍ଡ ଡାଉନ୍ ରିଲେସନ୍, ତାମାନେ ଉପର ତଳ ରିଲେସନଟା। ଉପର ତଳ ମାନେ ହେଉଛି ୟାର ଲବ ଯାହା ଥିବ ତାକୁ ଆମେ ହର ଲେଖିବୁ, ହର ଯାହା ଥିବ ତାକୁ ଆମେ ଲବରେ ଲେଖିବୁ। ତାମାନେ ୟାକୁ ଆମେ ଓଲଟେଇ ଦେବୁ। କେମିତି ଓଲଟେଇବୁ? ଉପର ତଳ କରିକି। ସାଇନ୍ର ଭ୍ୟାଲୁ ଯାହା ଥିବ କସେକ୍ର ଭ୍ୟାଲୁ କ'ଣ ହେବ ନା ଉପର ତଳ ହେଇଯିବ। ସେହିପରି ଇଏ କସ୍ ସହିତ ଆମର ସେକ୍ର ରିଲେସନ୍ ରହୁଛି। ଇଏ କସ୍ର ସେକ୍ ସହିତ କେଉଁ ରିଲେସନ୍ ନା ସେଇ up and down relation. Up and down ମାନେ ହେଉଛି ଅପ୍ରେ ଯାହା ଥିବ ଡାଉନ୍କୁ ଆସିବ, ଡାଉନ୍ରେ ଯାହା ଥିବ ଅପ୍କୁ ଚାଲିଯିବ। ଅର୍ଥାତ୍ ଉପରେ ଯାହା ଥିବ ତଳେ ଲେଖିଦେବୁ, ତଳେ ଯାହା ଥିବ ଉପରେ ଲେଖିଦେବୁ। ଏହିପରି ଭାବରେ ଆମେ ସାଇନ୍ରୁ ଆମେ କସେକ୍ର ଭ୍ୟାଲୁଟା ବାହାର କରିପାରିବୁ। ଦେଖନ୍ତୁ, ସାଇନ୍ 0 ଡିଗ୍ରୀ ମାନେ ହେଉଛି 0, ତାମାନେ କସେକ୍ 0 ଡିଗ୍ରୀ ମାନେ କେତେ? ଦେଖନ୍ତୁ, ମୁଁ କହିଲି ଉପର ତଳ କରିବି, ଏଠି ଅଛି 0, ତାମାନେ 0 ମାନେ କ'ଣ? 0 ବାଇ 1। ଆମେ ତାକୁ ଓଲଟା କରିଦେବୁ। ଏ 0 ବାଇ 1କୁ ଓଲଟା କରିଦେଲେ ଏଟା କ'ଣ ହେଇଯିବ ନା 1 ବାଇ 0। ଯଦି 1 ବାଇ 0 ହେଇଯାଏ, ତଳେ 0 ଥିଲେ ଏଟା ଆମେ ହରଣ କରିପାରିବୁ ନାହିଁ। ହରଣ ନ କରିପାରିଲେ ଆମେ ତାକୁ କହୁଛୁ ସଂଜ୍ଞାବିହୀନ। ତାମାନେ କସେକ୍ 0 ଡିଗ୍ରୀର ମାନେ ହେଉଛି ସଂଜ୍ଞାବିହୀନ, ସଂଜ୍ଞାବିହୀନ, ସଂଜ୍ଞାବିହୀନ। ସେହିପରି ଦେଖନ୍ତୁ, କସେକ୍ 30ର ଭ୍ୟାଲୁ କେତେ? କସେକ୍ 30ର ଭ୍ୟାଲୁ କେତେ ନା କସେକ୍ 30 ପାଇଁ ସାଇନ୍ 30 କେତେ ନା ସାଇନ୍ 30 ମାନେ ହେଉଛି 1 ବାଇ 2। ଯଦି 1 ବାଇ 2 ତାକୁ ଓଲଟା କରିଦିଅନ୍ତୁ, 2 ବାଇ 1, 2 ବାଇ 1 ମାନେ ହେଉଛି ଖାଲି 2, ତାମାନେ କସେକ୍ 30 ମାନେ ହେଉଛି ଖାଲି 2। ସେହିପରି ଦେଖନ୍ତୁ, କସେକ୍ 45 କେତେ? ସାଇନ୍ 45 କେତେ ନା 1 ବାଇ ରୁଟ୍ 2, ତାକୁ ଓଲଟା କରିଦିଅ ଉପର ତଳ କରିକି, ଏଟା କ'ଣ ହେଇଯିବ? ରୁଟ୍ 2 ବାଇ 1, ତାମାନେ କେବଳ ରୁଟ୍ 2। ସାଇନ୍ 60 କେତେ? ରୁଟ୍ 3 ବାଇ 2। କସେକ୍ 60 କେତେ? ତାକୁ ଓଲଟା କରିଦେଲେ ଏଟା ହେଇଯିବ 2 ବାଇ ଏଟା ହେଇଯିବ ରୁଟ୍ 3। ସେହିପରି ଦେଖନ୍ତୁ, କସେକ୍ 90ର ଭ୍ୟାଲୁ କେତେ ଆସିବ? ଏ କସେକ୍ 90 ପାଇଁ ଆମକୁ ଜାଣିବାକୁ ପଡ଼ିବ ସାଇନ୍ 90 କେତେ। ସାଇନ୍ 90 ମାନେ ହେଉଛି 1, ଇଏ 1 ମାନେ ହେଉଛି 1 ବାଇ 1, ତାକୁ ଯଦି ଆମେ ଓଲଟା କରିଦେବୁ ସେଇ 1 ଆସିବ। ତାମାନେ କସେକ୍ 90ର ଭ୍ୟାଲୁ ହେଉଛି ମୋର କେତେ ନା 1। ସେହିପରି ଦେଖନ୍ତୁ, ଆମେ କସ୍ରୁ ଏ ସେକ୍କୁ ବାହାର କରିବୁ। ଦେଖନ୍ତୁ, କସ୍ 0 ଡିଗ୍ରୀ ମାନେ ହେଉଛି 1, ସେକ୍ 0 ଡିଗ୍ରୀ କେତେ ହେବ? ଇଏ 1 ମାନେ ହେଉଛି 1 ବାଇ 1, ତାକୁ ଯଦି ଆମେ ଓଲଟା କରିଦେବୁ ଏଟା ପୁଣି ସେଇ 1 ବାଇ 1 ମାନେ ସେଇ 1 ଆସିଯିବ। ତାମାନେ କସ୍ 0 ମାନେ ହେଉଛି 1, ସେକ୍ 0 ମାନେ ହେଉଛି କେତେ ନା 1। ସେକ୍ 30 ପାଇଁ କସ୍ 30 ଦେଖିବୁ, କସ୍ 30 କେତେ ନା ରୁଟ୍ 3 ବାଇ 2, ତାମାନେ ସେକ୍ 30 କେତେ ହେଇଯିବ ନା 2 ବାଇ ଏଟା ହେଇଯିବ ରୁଟ୍ 3। ସେହିପରି ଦେଖନ୍ତୁ, ସେକ୍ 45, କସ୍ 45 କେତେ ନା 1 ବାଇ ରୁଟ୍ 2, ଏଟା ହେଇଯିବ ରୁଟ୍ 2 ବାଇ 1, ତାମାନେ କେବଳ ରୁଟ୍ 2। ସେହିପରି ଦେଖନ୍ତୁ, ସେକ୍ 60, ସେକ୍ 60 ପାଇଁ କସ୍ 60, କସ୍ 60 କେତେ? 1 ବାଇ 2, ତାମାନେ 1 ବାଇ 2 ହେଲେ ଏଟା 2 ବାଇ 1, 2 ବାଇ 1 ମାନେ ହେଉଛି 2। ତାପରେ ସେକ୍ 90, ସେକ୍ 90 ପାଇଁ ଦେଖିବାକୁ ପଡ଼ିବ ଯେ କସ୍ 90, କସ୍ 90 ମାନେ 0, 0 ମାନେ କ'ଣ? 0 ବାଇ 1, ତାକୁ ଓଲଟା କରିଦେଲେ 1 ବାଇ 0, 1 ବାଇ 0 ମାନେ ହେଉଛି ସଂଜ୍ଞା ବିହୀନ, ସଂଜ୍ଞା ବିହୀନ। ଏହିପରି ଭାବରେ ଆମେ କ'ଣ କଲୁ ନା ସାଇନ୍ର ଭ୍ୟାଲୁକୁ ଜାଣିଗଲା ପରେ ତାପରେ cos, tan, cot, sec, cosec ଏ ସବୁର ଭ୍ୟାଲୁକୁ ମୁଁ ଗୋଟେ ଗୋଟେ କରି ବାହାର କରିଦେଲି। ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଁ ଟ୍ରିକ୍ସଟା କହିଲି, ଏ ଟ୍ରିକ୍ସକୁ ମୁଁ କିପରି ଭାବରେ ୟୁଟିଲାଇଜ୍ କରିବି। ସପୋଜ ମୋତେ କିଏ ପଚାରିଲା ଯେ କସେକ୍ 60 କେତେ, ତାମାନେ କସେକ୍ 60ଟା ମୋର ସାଇନ୍ 60 ସହିତ ସମାନ। କିପରି ସମାନ ନା ଉପର ତଳ ହେଇକି ସମାନ ହେବ। ଫଟାଫଟ ମୁଁ ମନେ ପକାଇବି ଯେ ସାଇନ୍ 60 କେତେ। ସାଇନ୍ 60 ମାନେ ହେଉଛି ରୁଟ୍ 3 ବାଇ 2। ଯେହେତୁ ସାଇନ୍ 60 ମାନେ ହେଉଛି ରୁଟ୍ 3 ବାଇ 2, ଫଟାଫଟ ମୁଁ କହିଦେବି ଯେ କସେକ୍ 60 ମାନେ ହେଉଛି 2 ବାଇ ରୁଟ୍ 3। ସେହିପରି ମୋତେ କିଏ ପଚାରିବ ଯେ ସେକ୍ 60ର ଭ୍ୟାଲୁଟା କେତେ। ସେକ୍ 60ର ଭ୍ୟାଲୁ ଜାଣିବା ପାଇଁ ମୋତେ ମନେ ପକାଇବାକୁ ପଡ଼ିବ ଯେ ସେକ୍ଟା କାହା ସହିତ ସମାନ ନା କସ୍ 60 ସହିତ ସମାନ। ଯେ କସ୍ 60ଟା କେତେ ସପୋଜ ମୁଁ ଜାଣିନାହିଁ, ପୁଣି କସ୍ 60ଟା କାହା ସହିତ ସମାନ ନା ସାଇନ୍ 30 ସହିତ ସମାନ। ସାଇନ୍ 30 କେତେ ନା 1 ବାଇ 2। ଯଦି ସାଇନ୍ 30 ହେଉଛି 1 ବାଇ 2, ତାହେଲେ କସ୍ 60 ହେଉଛି ମୋର 1 ବାଇ 2। ଯଦି କସ୍ 60 ହେଉଛି ମୋର 1 ବାଇ 2, ତାହେଲେ ସେକ୍ 60 ହେଉଛି ମୋର କେତେ ନା 2 ବାଇ 1, ତାମାନେ 2।
ଏହିପରି ଭାବରେ ଆପଣ ଗୋଟେ ପରେ ଗୋଟେ ରିଲେସନ୍ ନେଇକି ଆପଣ ଏ ଟେବୁଲକୁ ମନେ ରଖିପାରିବେ। ଏତେ ଗୁଡ଼ିଏ କୋଣର ପରିମାଣକୁ ମନେ ରଖିବା ପ୍ରକୃତରେ ଏଟା କଷ୍ଟଦାୟକ। ଯଦି ଆମେ ଏଇ ଟ୍ରିକ୍ସକୁ ଜାଣିଯିବୁ, ତାହେଲେ ଆମେ ଆସ୍ତେ ଆସ୍ତେ କରିକି ଆମେ ସବୁ ଭ୍ୟାଲୁକୁ ଗୋଟେ ପରେ ଗୋଟେ ଆମେ ଜାଣିପାରିବୁ। ଇଏ ଚାଲିଗଲା ମୋର 0 ଟୁ 90 ପର୍ଯ୍ୟନ୍ତ ଭ୍ୟାଲୁ। ଇଏ 0 ଟୁ 90 ପର୍ଯ୍ୟନ୍ତ ଭ୍ୟାଲୁଟା ଆମର କ୍ଲାସ୍ 9 ଯେଉଁ ତ୍ରିକୋଣମିତି ବହି ଅଛି, ସେଥିରେ ଯେଉଁ ଆକ୍ଟିଭିଟି ଅଛି, ସେଇଥିରେ ଆମେ ୟୁଟିଲାଇଜ୍ କରିପାରିବୁ। କିନ୍ତୁ 10 କ୍ଲାସ୍ ବହିରେ ଯେଉଁ ଆକ୍ଟିଭିଟି ଗୁଡ଼ିକ ଦିଆଯାଇଛି, ସେଟା ଆମର 90 ଉପର ଭ୍ୟାଲୁକୁ ସେ କଭର କରିବ। ତାମାନେ ଏଠାରେ ଆମେ 0ରୁ 90ର ଭ୍ୟାଲୁକୁ ଆମେ ଜାଣିଗଲୁ। ତାମାନେ 90 ପରେ ଯେଉଁ ଭ୍ୟାଲୁ ଗୁଡ଼ିକ ରହିଲା, ତାକୁ ଆମେ କିପରି ଭାବରେ ଜାଣିବୁ? ଦେଖନ୍ତୁ, ଯଦି ଆପଣମାନେ 0ରୁ 90 ପର୍ଯ୍ୟନ୍ତ ଭ୍ୟାଲୁକୁ ଭଲ ଭାବରେ ଜାଣିଗଲେ, ତାହେଲେ 90 ଉପରେ ଯେଉଁ ଭ୍ୟାଲୁ ଗୁଡ଼ିକ ଅଛି, ଆପଣ ତାକୁ ସହଜରେ ଜାଣିପାରିବେ। କିପରି ଭାବରେ ଜାଣିବେ? ଦେଖନ୍ତୁ, ଏଠି କି ରିଲେସନ୍ ଶୋ କରିବ? ଏଠି କେଉଁ ରିଲେସନ୍ ଶୋ କରିବ ନା, ଦେଖନ୍ତୁ, ଆମର ଲେଖାଯାଇଛି 90 ପରେ 120, ତାପରେ 135, 150, ତାପରେ 180। ଏଇଠି ଦେଖନ୍ତୁ, କେଉଁ କୋଣର ପରିମାଣ କେଉଁ କୋଣର ପରିମାଣ ସହିତ ସମାନ। ଦେଖନ୍ତୁ, 120ଟା ଆମର 60 କୋଣ ସହିତ ସମାନ। ତାମାନେ ସାଇନ୍ର 60 ମାନେ ଯାହା, ସାଇନ୍ର 120 ମାନେ ହେଉଛି ସେଇଆ। ତାମାନେ ସାଇନ୍ 60 କେତେ? √3/2। ତାମାନେ ସାଇନ୍ 120 ହେଉଛି ସେଇ √3 ବାଇ ଆମର 2। ତାପରେ ଦେଖନ୍ତୁ, 135। ଇଏ 135 କାହା ସହିତ ସମାନ ନା 45 ସହିତ ସମାନ। ତାମାନେ ସାଇନ୍ 45 ମାନେ ଯାହା, ସାଇନ୍ 135 ମାନେ ହେଉଛି ସେଇଆ। ସାଇନ୍ 45 କେତେ ନା 1/√2। ତାମାନେ ସାଇନ୍ 135 ହେଉଛି 1/√2। ତାପରେ 150। ଇଏ 150 କାହା ସହିତ ସମାନ ନା 30 ଡିଗ୍ରୀ ସହିତ ସମାନ। ଯଦି 150 30 ସହିତ ସମାନ, ଏଇଠି ଯଦି ମୁଁ ବାହାର କରିବି ଯେ ସାଇନ୍ 150 କେତେ, ତାମାନେ ମୁଁ କ'ଣ କରିବି ନା ସାଇନ୍ 30କୁ ଦେଖିବି। ସାଇନ୍ 30 କେତେ? 1/2। ତାମାନେ ସାଇନ୍ 150 ହେଉଛି 1/2। ସେହିପରି ଏଠି ହେଉଛି 180। ଇଏ 180 କାହା ସହିତ ସମାନ ନା ଆମର 0 ସହିତ ସମାନ। ଇଏ 180ଟା ଆମର 0 ସହିତ ସମାନ। ତାମାନେ ସାଇନ୍ 0 ଡିଗ୍ରୀ ମାନେ ଯାହା, ଆମର ସାଇନ୍ 180 ମାନେ ସେଇଆ। ସାଇନ୍ 0 ଡିଗ୍ରୀ କେତେ ନା 0। ସାଇନ୍ 180 କେତେ ନା 0। ତାମାନେ ଏଇଠି ଆମେ ଜାଣିଲୁ ଯେ ଆମେ ଏଇ କୋଣକୁ ବାହାର କରିବା ପୂର୍ବରୁ ଆମେ ଦେଖିବାକୁ ପଡ଼ିବ ଯେ ଏଇ କୋଣ ଗୁଡ଼ିକ କେଉଁ କୋଣ ସହିତ ସମାନ। 120 କାହା ସହିତ ସମାନ ନା 60 ସହିତ ସମାନ। 135 କାହା ସହିତ ସମାନ ନା 45 ସହିତ ସମାନ। 150 କାହା ସହିତ ସମାନ ନା 30 ସହିତ ସମାନ। 180 କାହା ସହିତ ସମାନ ନା 0 ଡିଗ୍ରୀ ସହିତ ସମାନ। ଏଇ ରିଲେସନକୁ ମୁଁ ବେସ୍ କରିକି ଏଇ ବ୍ଲାଙ୍କ ସ୍ପେସ୍କୁ ମୁଁ ଫିଲ୍ଅପ୍ କରିବି। ଦେଖନ୍ତୁ, ଏଠି ଲେଖା ହେଇଛି cos 120 blank ଅଛି। ତାହେଲେ cos 120 cos 60 ସହିତ ସମାନ। cos 60 କେତେ? 1/2। ତାମାନେ 120 ହେଉଛି 1/2। ତାପରେ ଦେଖନ୍ତୁ, 135, 135 45 ସହିତ ସମାନ। 45 କେତେ? 1/√2। ତାମାନେ ଆସିଲା 1/√2। 150 30 ସହିତ ସମାନ। cos 30 କେତେ? √3/2। ଏଠି ଆସିଲା √3/2। ତାପରେ cos 180, ଏଇ ଯେଉଁ 180ଟା କାହା ସହିତ ସମାନ ନା ଏଟା 0 ସହିତ ସମାନ। ତାହେଲେ cos 0 କେତେ ନା 1। ତାମାନେ cos 180 ହେଉଛି ମୋର କେତେ ନା 1। ତାମାନେ ଏ 0ରୁ 90 ପର୍ଯ୍ୟନ୍ତ ଭ୍ୟାଲୁକୁ ଲେଖିଦେଲା ପରେ ଆମେ କ'ଣ କରିପାରିବୁ ନା 120ରୁ 180 ପର୍ଯ୍ୟନ୍ତ ଭ୍ୟାଲୁକୁ ଆମେ ଆପେ ଆପେ ବସେଇ ପାରିବୁ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ 90 ପର୍ଯ୍ୟନ୍ତ ଭ୍ୟାଲୁକୁ ଆମେ ଲେଖିଲୁ, ଦେଖନ୍ତୁ, ସବୁ ଭ୍ୟାଲୁ ମୋର ପ୍ଲସ୍ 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 ସବୁ ଅଛି, ସବୁ ପଜିଟିଭରେ ଅଛି। କିନ୍ତୁ 90 ପରେ ଯେଉଁ ଟେବୁଲଟା ଆପଣ ଫିଲ୍ଅପ୍ କରିବେ, ସେଥିରେ କିଛି ଚେଞ୍ଜେସ୍ ଦରକାର ପଡ଼ିବ। ସେ ଚେଞ୍ଜେସଟା କ'ଣ ନା ଇଏ ସାଇନ୍ ଆଉ କସେକ୍ ଏ ଦୁଇଟାର ଭ୍ୟାଲୁ ହେବ ମୋର ପଜିଟିଭ୍। ସାଇନ୍ ଆଉ କସେକ୍ ଏ ଦୁଇଟାର ଭ୍ୟାଲୁ ହେବ ପଜିଟିଭ୍। ତାପରେ ଆଉ ଯାହା ସବୁ ରହିଲା, ୟାକୁ ସବୁ କ'ଣ କରିବେ ନା ନେଗେଟିଭରେ ଲେଖିବେ ବା ମାଇନସ୍ କରିବେ। ଯେମିତି ଦେଖନ୍ତୁ, ସାଇନ୍ 90 ପର୍ଯ୍ୟନ୍ତ ଭ୍ୟାଲୁ ଯାହା ଥିଲା, ମୁଁ 120ରୁ 80 ପର୍ଯ୍ୟନ୍ତ ସବୁ ବସେଇଦେଲି। ଦେଖନ୍ତୁ, ଏଠି ବି ଥିଲା ପଜିଟିଭ୍, ଏଠି ବି ମୋର ଆସିଲା କ'ଣ ନା ପଜିଟିଭ୍। କିନ୍ତୁ ଏଇଠି ଦେଖନ୍ତୁ, କସ୍ରେ ମୋର 90 ପର୍ଯ୍ୟନ୍ତ ଯେଉଁ ମୋର ଭ୍ୟାଲୁ ଗୁଡ଼ିକ ଥିଲା, ସବୁ ପ୍ଲସ୍ରେ ଥିଲା। ଏଇ ଯେଉଁ 90 ପରେ ଯେଉଁ ଭ୍ୟାଲୁ ଗୁଡ଼ିକ ଆସିଲା, ଏସବୁ ମୋର ହେବ ମାଇନସ୍। ତାମାନେ ଏଟା ହେଇଯିବ -1/2, ଏଟା ହେଇଯିବ -1/√2, ଏଟା ହେଇଯିବ -√3/2, ଏଟା ହେଇଯିବ ମୋର -1। ଯଦି ମୋତେ କେହି ପଚାରିବେ ଯେ cos 120ର ଭ୍ୟାଲୁ କେତେ, ତାହେଲେ ମୁଁ କ'ଣ କହିବି ନା -1/2। ତାମାନେ cos 120ର ଭ୍ୟାଲୁ ଜାଣିବା ପୂର୍ବରୁ ମୋତେ ଜାଣିବାକୁ ପଡ଼ିବ ଯେ cos 120 କାହା ସହିତ ସମାନ ନା cos 60 ସହିତ ସମାନ। cos 60 କେତେ ନା 1/2। ଯଦି cos 60 1/2, ତାମାନେ cos 120 କେତେ ହେବ ନା ମାଇନସ୍ରେ ହେବ, -1/2। ସେହିପରି ଟେନ୍ର ଯେଉଁ ଭ୍ୟାଲୁଟା ବାହାର କରାଯିବ, ସେସବୁ ମାଇନସ୍ ମାଇନସ୍ରେ ସବୁ ଆସିବ। ଯେମିତି ଇଏ tan 120, ଇଏ tan 120 କେତେ ନା tan 60। ଏ tan 60 କେତେ ନା √3, ଏଟା ହେଇଯିବ -√3। ତାପରେ 135, ଇଏ 135 45 ସହିତ ସମାନ। 45 କିଏ ନା 1, ଏଟା ହେଇଯିବ -1। ତାପରେ 150, ଏଟା 30 ସହିତ ସମାନ। 30 କ'ଣ ଲେଖାଯାଇଛି? 1 ବାଇ ରୁଟ୍ 3, ଏଟା ହେଇଯିବ -1 ବାଇ ରୁଟ୍ 3। ତାପରେ 180 0 ସହିତ ସମାନ, ତାମାନେ 0କୁ ମାଇନସ୍ କିମ୍ବା ପ୍ଲସ୍ କଲେ କିଛି ଟେନସନ୍ ନାହିଁ, ଏଟା ସେମିତି ଆସିବ ମୋର 0। ସେହିପରି ମୁଁ ଲାଷ୍ଟଟା ଫିଲ୍ଅପ୍ କରିଦେଉଛି କସେକ୍ର। ଦେଖନ୍ତୁ, କସେକ୍ 120 ହେଉଛି ମୋର କ'ଣ ନା 60 ସହିତ ସମାନ। 60 କେତେ ନା 2 ବାଇ ରୁଟ୍ 3। ଏଠି ମୁଁ ଲେଖିବି 2 ବାଇ ଏଟା ହେଲା ରୁଟ୍ 3। ଏଟା ପଜିଟିଭ୍ ଆସିବ, କାହିଁକି ନା ମୁଁ କହିଥିଲି ସାଇନ୍ ଆଉ କସେକ୍କୁ ଆପଣ ଭ୍ୟାଲୁ ପଜିଟିଭ୍ରେ ରଖିବେ। ତାପରେ 135, 135 ମାନେ କାହା ସହିତ ସମାନ ନା 45 ସହିତ ସମାନ। 45ରେ କ'ଣ ଅଛି ନା ରୁଟ୍ 2, ଏଠି ମୁଁ ଲେଖିବି ରୁଟ୍ 2। ତାପରେ 150, ଏ 150ଟା ଆମର 30 ସହିତ ସମାନ। 30ରେ କ'ଣ ଅଛି? 2 ଅଛି, ଏଠି ମୁଁ ଲେଖିବି 2। ତାପରେ 180, ଏ 180ଟା 0 ସହିତ ସମାନ। 0ରେ କ'ଣ ଲେଖା ହେଇଛି? ସଂଜ୍ଞା ବିହୀନ, ତାମାନେ ଏଠି ମୁଁ ଲେଖିବି ସଂଜ୍ଞା ବିହୀନ, ସଂଜ୍ଞା ବିହୀନ। ଏହିପରି ଭାବରେ ଆଉ ଯେଉଁ ଦୁଇଟା ବ୍ଲାଙ୍କ ସ୍ପେସ୍ ରହିଲା, ଏ ବ୍ଲାଙ୍କ ସ୍ପେସ୍କୁ ଆପଣମାନେ ଫିଲ୍ଅପ୍ କରିଦେବେ। ତାହେଲେ ଏ ଥିଲା ମୋର ଏ ଟେବୁଲକୁ ମନେ ରଖିବାର ଏଟା ହେଲା ଟ୍ରିକ୍ସ। ଯଦି ଆପଣ ଏ ଟ୍ରିକ୍ସକୁ ଫଲୋ କରିବେ, ଆପଣ କେବଳ ଏ ପାଞ୍ଚଟି ଟର୍ମକୁ ଜାଣିଗଲା ପରେ, ଏ ପାଞ୍ଚଟି ଭ୍ୟାଲୁକୁ ଜାଣିଗଲା ପରେ ଏ ପୁରା ଟେବୁଲକୁ ଆପଣ ମନେ ରଖିପାରିବେ। ଏ ଟ୍ରିକ୍ସକୁ ମନେ ରଖିବା ପାଇଁ ଆପଣ କ'ଣ କରିବେ ନା ଗୋଟେ ଟେବୁଲ ଡ୍ର କରିବେ। ସେ ଟେବୁଲକୁ ଆପଣ ରଫ୍ରେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ଯଦି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ଆପଣ ଜାଣିପାରିବେ ଯେ କେଉଁ କୋଣ କେଉଁ କୋଣ ସହିତ ସମାନ। ଯେମିତି ସାଇନ୍ର କେଉଁ କୋଣ କସ୍ର କେଉଁ କୋଣ ସହିତ ସମାନ, ଟେନ୍ର କେଉଁ କୋଣ କଟ୍ର କେଉଁ କୋଣ ସହିତ ସମାନ, ଏ 90 ପରେ ଇଏ କେଉଁ କୋଣଟା ଇଏ କେଉଁ କୋଣ ସହିତ ସମାନ। ଯଦି ୟାକୁ ବାରମ୍ବାର ବାରମ୍ବାର ଆପଣ ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଏ ଫର୍ମୁଲାକୁ ଆପଣ ମନେ ରଖିପାରିବେ ଆଉ ଯେକୌଣସି ଜାଗାରେ ୟାର ଆବଶ୍ୟକତା ପଡ଼ିଲେ ଆପଣ ତାକୁ ୟୁଜ୍ କରିପାରିବେ। ଆଶା କରୁଛି ଏ ଟେବୁଲ ମନେ ରଖିବାର ଯେଉଁ ଟ୍ରିକ୍ସ ବିଷୟରେ ମୁଁ କହିଲି, ଏ ଟ୍ରିକ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ୟାକୁ ସେୟାର କରନ୍ତୁ। ଯଦି ଏ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ତ୍ରିକୋଣମିତିକୁ କଷ୍ଟ ବୋଲି ଅନୁଭବ କରୁଛନ୍ତି ବା ଡିଫିକଲ୍ଟ ବୋଲି ଅନୁଭବ କରନ୍ତି, ଆଉ ସେମାନଙ୍କୁ କଷ୍ଟ ଲାଗିବ ନାହିଁ। Thanks for watching.